ଗଞ୍ଜାମ ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଥିଲେ ସୁଦ୍ଧା କରୋନାର ତୃତୀୟ ଲହରୀକୁ ଆଖି ଆଗରେ ରଖି ଜିଲ୍ଲାରେ ଆଜିଠାରୁ ଶିଶୁମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ଆରମ୍ଭ ହୋଇଛି। କରୋନା ସଂକ୍ରମଣଠାରୁ ଶିଶୁମାନଙ୍କୁ ସୁରକ୍ଷା ରଖିବା ସକାଶେ ଏଭଳି ପଦକ୍ଷେପ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ନିଆଯାଇଛି। ଜିଲ୍ଲାର ସମସ୍ତ ଘରକୁ ଘର ବୁଲି ଶିଶୁମାନଙ୍କର କୋଭିଡ ଲକ୍ଷଣ ଯାଞ୍ଚ କରାଯିବ। ଏହି ଯାଞ୍ଚ ପ୍ରକ୍ରିୟା ଆଗାମୀ 3 ମାସ ପର୍ଯ୍ୟନ୍ତ ଚାଲୁ ରହିବ। ଆଶାକର୍ମୀ, ଏଏନ୍ଏମ୍ ଏବଂ ଅଙ୍ଗନବାଡ଼ି କର୍ମୀମାନେ ନିୟୋଜିତ ହୋଇ ଏହି ଯାଞ୍ଚ କରୁଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ କଣମଣା ପଞ୍ଚାୟତରେ ଏହି ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। କାର୍ଯ୍ୟକ୍ରମରେ ଛତ୍ରପୁର ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି, ବିଡିଓ ଅମ୍ବିକା ପ୍ରସାଦ ଦାସ, ତହସିଲଦାର ନୀଳମାଧବ ଭୋଇ ଓ ମେଡିକାଲ ଟିମ୍ ଉପସ୍ଥିତିରେ ଏହି ଯାଞ୍ଚ ଆରମ୍ଭ ହୋଇଥିଲା। କୋଭିଡ ସଂକ୍ରମଣରୁ ଶିଶୁମାନଙ୍କୁ ସୁରକ୍ଷା କରିବା ନେଇ ସମସ୍ତ ପ୍ରକାର ଯତ୍ନ ଗ୍ରହଣ କରାଯାଇଛି। ଲକ୍ଷଣଯୁକ୍ତ ଶିଶୁମାନଙ୍କୁ ଅଧିକ ଯତ୍ନ ଏବଂ ଉଷୁମ ଖାଦ୍ୟ ଦିଗରେ ଧ୍ୟାନ ଦେବାକୁ ପରାମର୍ଶ ଦିଆଯାଇଛି। ସାମାନ୍ୟ ଲକ୍ଷଣଯୁକ୍ତ ଶିଶୁ, ଅର୍ଥାତ୍ ଯେଉଁମାନଙ୍କ ତଣ୍ଟି ଦରଜ ହେବା, କାଶ ହେବା, ଶ୍ୱାସକ୍ରିୟାରେ ଅସୁବିଧା ହେଲେ ସେମାନଙ୍କ ଗୃହରେ ଏକାନ୍ତ ରଖି ଚିକିତ୍ସା କରିବାକୁ ପରାମର୍ଶ ଦିଆଯିବ। ଯଦି ଅତି ଗୁରୁତର ଲକ୍ଷଣ ଜଣାଗଲେ ସମ୍ପୃକ୍ତ ଶିଶୁକୁ ଚିକିତ୍ସାଳୟକୁ ନେଇ ଚିକିତ୍ସା କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ପ୍ରଶାସନ ପକ୍ଷରୁ ଏହି ଆଗୁଆ ପଦକ୍ଷେପକୁ ଗ୍ରାମବାସୀ ସାଧୁବାଦ ଜଣାଇଛନ୍ତି।
ଆଜି ଯେଉଁ ତୃତୀୟ ଲହର ଆସିବ ବୋଲି କହୁଛନ୍ତି, ସେଥିପାଇଁ ପୂର୍ବ ପ୍ରସ୍ତୁତି ହିସାବରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟକ୍ରମ ଆମ ପଞ୍ଚାୟତରେ ଆରମ୍ଭ ହୋଇଛି। ଛୋଟ ପିଲାମାନଙ୍କ ଥର୍ମାଲ ସ୍କ୍ରିନିଂଠୁ ଆରମ୍ଭ କରି ଅକ୍ସିଜେନ୍ ମପାଯାଇଛି। ଯାହାର ଅକ୍ସିଜେନ୍ ତାପମାତ୍ରା କମ୍ ଅଛି, ତାଙ୍କୁ କିଭଳି ଆଗାମୀ ଦିନରେ ତଥା ଏହାକୁ ତାଙ୍କର ଦେହ ଅସୁସ୍ଥରୁ ରକ୍ଷା କରାଯାଇପାରିବ, ସେଥିପାଇଁ ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ଆମର ହେଲ୍ଥ ବିଭାଗର ସମସ୍ତ ଅଧିକାରୀ ଆସି ଆଜି ଗ୍ରାମରେ ଥର୍ମାଲ ସ୍କ୍ରିନିଂ କଲେ।
ଏବେ ଗଭର୍ଣ୍ଣମେଣ୍ଟର ଡିସିସନ୍ ଅନୁସାରେ ଆଜି ଛତ୍ରପୁର ବ୍ଲକର ପେଡ଼ିଆଟ୍ରିକ୍ ମାନେ ଚାଇଲ୍ଡ ଏଜ୍ ଗ୍ରୁପଟା 18 ବର୍ଷଠୁ କମ୍ ପିଲାଙ୍କ ସମସ୍ତ ଡୋର୍ ଟୁ ଡୋର୍ ସ୍କ୍ରିନିଂ ଚାଲିବ। ଯଦି କେଉଁଟା ବି ସସ୍ପେକ୍ଟ ଯେଉଁଟା ବି ଆମ ଦରକାର, ମାନେ ସେ RRT ଟିମ୍କୁ ୟୁଜ୍ କରିକିରି ସେମାନଙ୍କୁ ଯାହା ବି ମେଡ଼ିସିନ ପ୍ରେସକ୍ରାଇବ୍ କରିକି ତାଙ୍କୁ ହେଲ୍ଥ ମେଜର୍ସ ଯାହା ବି ତାଙ୍କ ସେଫ୍ଟି ପାଇଁ ସେସବୁ ଡିସାଇଡ଼୍ କରାହେବ। ଏସବୁ ଷ୍ଟେପ୍ସ ଯାକ ନିଆହେଉଛି ଥାର୍ଡ଼ ୱେଭ୍କୁ ଆଖି ଆଗରେ ରଖିକିରି ଚାଇଲ୍ଡ ଏଜ୍ ଗ୍ରୁପକୁ। ଆଉ ଏଇଟା ଆଗକୁ 3 ମାସ ଯାଏଁ ଏଇଟା କଣ୍ଟିନ୍ୟୁ ରହିବ। ଆର ମେମ୍ବର ବଡ଼ି ହେଇଛନ୍ତି ଅଙ୍ଗନବାଡ଼ି ୱାର୍କର, ଆଶା କର୍ମୀମାନେ ସମସ୍ତେ। 3 ମାସ ଯାଏଁ ଡେଇଲି ଯେତିକି ବି ଛୁଆମାନେ ଅଛନ୍ତି ସମସ୍ତଙ୍କୁ ଡେଇଲି ବେସିସ୍ ସ୍କ୍ରିନ୍ କରାହେଉଥିବ। ଯେ ଯାହା ବି ସସ୍ପେକ୍ଟରେ ଆସିବ, ମେଡ଼ିକାଲ ହୋମ୍ ଆଇସୋଲେସନ୍ ରଖାହେବ, ନହେଲେ ଦରକାର ପଡ଼ିଲେ ତାଙ୍କୁ ICU bed ବି ଦେଇକି ଟ୍ରିଟମେଣ୍ଟ ଜାରି କରାଯିବ।
ଆଜି ଯେଉଁ କରୋନା ପାଇଁ ଆମର ଗଞ୍ଜାମ ଜିଲ୍ଲାରେ ଛତ୍ରପୁର ବ୍ଲକରୁ ପ୍ରଥମେ ଆଜି ଆରମ୍ଭ ହେଉଛି, ଛୋଟ ପିଲାଙ୍କର ସର୍ଭେ କରାଯାଉଅଛି। ଏହି ସର୍ଭେ ଆମେ ଯେଉଁ ଡୋର୍ ଟୁ ଡୋର୍ ସର୍ଭେ କରୁଛେ, ସେଠି ଆମେ ଦେଖୁଛେ ଯେ ଛୋଟ ପିଲାମାନଙ୍କର କୌଣସି ସିମ୍ପଟମ୍ ରହିଛି, କରୋନା ରିଲେଟେଡ଼୍ ସିମ୍ପଟମ୍ କ'ଣ ରହିଛି, ସେଇଗୁଡ଼ିକ ଆମେ ଲିପିବଦ୍ଧ କରୁଛେ। ଆମର ଅଙ୍ଗନବାଡ଼ି ୱାର୍କର, ଆଶାକର୍ମୀମାନେ ଘର ଘର ବୁଲିକିରି ସମସ୍ତଙ୍କର ନାମ ଏବଂ ଗୋଟେ ଗୋଟେ ପରିବାରରେ କାହାର ସିମ୍ପଟମ୍ ଅଛି, ଅକ୍ସିଜେନ୍ ଲେଭେଲ୍ କେତେ ଅଛି ଏବଂ ଟେମ୍ପରେଚର୍ କେତେ ଅଛି, ତାକୁ ସବୁ ଆମେ ସର୍ଭେ କରୁଛେ। ଯେଉଁମାନଙ୍କର ଅକ୍ସିଜେନ୍ ଲେଭେଲ୍ କମ୍ ଅଛି, ଯେଉଁମାନଙ୍କର SpO2 level କମ୍ ରହିଛି, ତାଙ୍କୁ ମଧ୍ୟ ଆମେ ଡକ୍ଟରଙ୍କ ପରାମର୍ଶ କ୍ରମେ ହସ୍ପିଟାଲରେ ଚିକିତ୍ସା କରିବାର ବ୍ୟବସ୍ଥା କରୁଅଛି। ଏହି କାର୍ଯ୍ୟକ୍ରମ ମଧ୍ୟ ଆଗକୁ ଚାଲିବ ଏବଂ ସରକାରଙ୍କ ନିୟମ ଅନୁଯାୟୀ ଆମର ଗତ ମାସ 24 ତାରିଖରୁ ଏହା କାର୍ଯ୍ୟକ୍ରମ ଚାଲିଛି। ଆଗାମୀ 3 ମାସ ପର୍ଯ୍ୟନ୍ତ ପ୍ରୋଗ୍ରାମ ଚାଲୁ ରହିବ।
ଗଞ୍ଜାମ ଜିଲ୍ଲା ଛତ୍ରପୁର ସୁଧୀର କୁମାର ନାହକ ରିପୋର୍ଟ, ଅଭିୟାନ ସମାଚାର।